4 ବର୍ଷର ଶିଶୁପୁତ୍ରର ଜୀବନ ଚାଲିଗଲା ଅଜା ଆଈ ଗାଁରେ। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟ ବିଶ୍ରାମପୁରୀ ଥାନା ଅନ୍ତର୍ଗତ ଉରିଦ ଗ୍ରାମର ରାଜକୁମାର କୋରାମ ତାଙ୍କ ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ଧରି ଗତକାଲି ସନ୍ଧ୍ୟାରେ ଶ୍ୱଶୁର ଘର ରାଇଘର ବ୍ଲକର ଦେଓଭାରନ ଗ୍ରାମକୁ ବୁଲି ଆସିଥିଲେ। ସକାଳ ପ୍ରାୟ 7ଟା ସମୟରେ ରାଜକୁମାର ଏବଂ ତାଙ୍କର 4 ବର୍ଷର ପୁଅ ଗୌରବ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଗୌରବ ନିଜ ବାପାଙ୍କର ହାତ ଛାଡ଼ି ରାସ୍ତାର ବିପରୀତ ଦିଗକୁ ଧାଇଁଥିଲା। ଆଉ ସେତିକି ବେଳେ ସାମ୍ନା ପଟୁ ଏକ ମାଲବୋଝେଇ ଟ୍ରକ୍ ଗୌରବକୁ ଧକ୍କା ଦେଇ ଘୋଷାଡ଼ି ନେଇଯିବା ଫଳରେ ଘଟଣାସ୍ଥଳରେ ହିଁ ଗୌରବଙ୍କର ମୃତ୍ୟୁ ଘଟିଥିଲା। ତେବେ ବାହାଘରର 17 ବର୍ଷ ପରେ ଜନ୍ମ ହୋଇଥିବା ଗୋଟିଏ ମାତ୍ର ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଏହି ଦୁର୍ଘଟଣାର କ୍ଷତିପୂରଣ ଦାବିରେ ରାସ୍ତା ଉପରେ ନାବାଳକର ମୃତ ଶରୀର ରଖି ରାୟଘରର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ, ରାଇଘର ତହସିଲଦାର, ରାଜସ୍ୱ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।